ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ଗାଁକୁ ଯାଇଥିଲି ଆଉ ଆଜି ଗାଁରୁ ଫେରୁଛି, ମାନେ କଟକ ଆସୁଛି। ସାଙ୍ଗମାନେ, ବର୍ଷା ଏବେ ଟିକେ କମିଛି। ଦେଖନ୍ତୁ, ରାସ୍ତା ପୁରା ସୁନସାନ ଅଛି। ତ ସାଙ୍ଗମାନେ, ଯେଉଁ ଜିନିଷକୁ ଡରୁଥିଲୁ ସେଇ ଜିନିଷ ହେଲା, ମାନେ ବର୍ଷା ପଇଲା ଆଉ ଫାଇନାଲି ଆମେ ଆଉ ଓଦା ହେଇକି ଯାଇପାରିଲୁନି। ସେଥିପାଇଁ ଆମେ ବାଟରେ ଗୋଟେ ଦୋକାନ ପାଖରେ ଠିଆ ହେଇଛୁ ଆଉ ଚାହା ପିଉଛୁ। ସାଙ୍ଗମାନେ, ଦେଖନ୍ତୁ କେତେ ଜୋରେ ବର୍ଷା ପଡ଼ୁଛି। ତ ସାଙ୍ଗମାନେ, ଆମେ ଅପେକ୍ଷା କରୁଛୁ କେତେବେଳେ ବର୍ଷା ସରିଲେ ଘରକୁ ଯିବୁ, ମାନେ ଅଧା ବାଟ ବି ଆସିନାହୁଁ। ଆଉ ସିଆଡ଼େ ମୋ ଅଫିସରୁ ବି ବାରମ୍ବାର କଲ୍ ଆସୁଛି। ମୁଁ 2 ଦିନ କହି 3 ଦିନ ଅଲରେଡ଼ି ମୋର ଛୁଟି ହେଇଗଲାଣି। ତ ସେଥିପାଇଁ ଅଫିସରୁ ବାରମ୍ବାର କଲ୍ ବି ଆସୁଛି। ତ ସାଙ୍ଗମାନେ, ଦେଖନ୍ତୁ, ଆଜି ମୋର ମାନେ କଟକ ଫେରିବାର ନଥିଲା। ଆଜି ବେଳାଟା ପୁରାପୁରି ଖରାପ ଥିଲା ଆଉ ଅଫିସ୍ ଯିବାର ବି ମୋର ଆଜି ନଥିଲା। କଟକ ଫେରିବାର ନଥିଲା କି ଅଫିସ୍ ବି ଯିବାର ବି ନଥିଲା। କାହିଁକିନା ଦେଖନ୍ତୁ, ବାଟରେ ଗୋଟେ ଷ୍ଟ୍ରାଇକ୍ ହେଉଛି, ଚାଷୀମାନେ ସବୁ ଷ୍ଟ୍ରାଇକ୍ କରୁଛନ୍ତି। ପୁଣି ଅଧା ବାଟରେ ଆମେ ଓଦା ହେଇକି ଆସିଲୁ, ପୁଣି ଅଧା ବାଟରେ ରହିଲୁ। କ'ଣ କରିବା, ତ ଯାଇ ବି ହେଉନି। ତ ଫାଇନାଲି ଆମେ ପ୍ରାୟ ଆସିକି ରହିଲୁଣି 2 ଘଣ୍ଟା କିମ୍ବା ଅଢ଼େଇ ଘଣ୍ଟା ହେଲା ଆସିକି ଏଇଠି ପଡ଼ିକି ରହିଛୁ। ଆଉ ବର୍ଷା ଛାଡ଼ିବାର ନାହିଁ କିମ୍ବା ଷ୍ଟ୍ରାଇକ୍ ବି ଭାଙ୍ଗିବାର ନାହିଁ। ତ ସାଙ୍ଗମାନେ, ବସି ବସି ବୋର୍ ଲାଗିଲାଣି। ତ ସେଥିପାଇଁ ଆମେ ଭାବିଲୁ ପାଖରେ ଥିବା ଦୋକାନରେ କିଛି ଖାଇଦେବା। ଆଉ ଦେଖିଲୁ ସେଠି କିଛି ନାହିଁ, କେବଳ ବରା ଛଣା ହେଉଥିଲା ଆଉ ଆମେ ବରା ଖାଇଲୁ।
ଲଙ୍ଗଳା କରିକି ବାନ୍ଧିକି ବାଡ଼େଇବେ।
ତ ସାଙ୍ଗମାନେ, ଫାଇନାଲି ଷ୍ଟ୍ରାଇକ୍ ଭାଙ୍ଗିଲା ନାହିଁ। ଏବେ ଆମେ ଭାବିଛୁ ପୁଣି ଥରେ ବ୍ୟାକ୍ କରିବୁ। ଯେଉଁ ଛକରୁ ଆମେ ବୁଲିକି ଆସିଥିଲୁ, ସେଇ ଛକକୁ ମିନିମମ୍ ଯିବା ପାଇଁ ଆହୁରି 40-45 କିଲୋମିଟର ରାସ୍ତା। ତ ସାଙ୍ଗମାନେ, ଆଉ କ'ଣ କରିବା, କେତେ ସମୟ ଅପେକ୍ଷା କରିବୁ? ଅଫିସ୍ ତ ଯାଇ ହେଲା ନାହିଁ, କମ୍ ସେ କମ୍ କଟକ ତ ଫେରିବୁ। ବର୍ଷା ଟିକେ ଛାଡ଼ିଛି, ନହେଲେ ପୁଣି ବର୍ଷା ହେବ, ଆଉ ଯାଇପାରିବୁ ନାହିଁ। ସାଙ୍ଗମାନେ, ତେବେ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ରାସ୍ତା ଭୁଲିଗଲୁ ବାଟରେ, ସେଥିପାଇଁ ଆମେ ଲୋକଙ୍କୁ ପଚାରୁଛୁ। ଆଉ ବାଟରେ ଥିବା ମାଛ ବି କିଣିଲୁ ଆଉ ମାଛ ନେଇକି ଘରକୁ ଫେରୁଛୁ। ଆଉ
ଆମେ ସେପଟେ ଆଠଗଡ଼ ଯିବା, ତମେ କହିଲେ ଏପଟେ ଥରେ ମୁଁ ଯାଇଥିଲି।
ତ ସାଙ୍ଗମାନେ, ଫାଇନାଲି ଆମେ ଏବେ କଟକ ରୋଡ଼ରେ ପଳେଇ ଆସିଲୁ। ଆଉ ମାତ୍ର ଆମେ ଘଣ୍ଟାଏ ଭିତରେ ଯାଇ ଆମେ କଟକରେ ଆମ ଘରେ ପହଞ୍ଚିଯିବୁ। ତ ସାଙ୍ଗମାନେ, ଫାଇନାଲି ଟାଇମ୍ ହେଇଗଲାଣି ମିନିମମ୍ 4ଟା ପାଖାପାଖି। ଆଉ ଭିଡ଼ିଓ କରିବାକୁ ବଳ ପାଉନାହିଁ। ତ ସାଙ୍ଗମାନେ, ଭିଡ଼ିଓକୁ ଫାଷ୍ଟ ଫାଷ୍ଟ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଆଉ ତ ସାଙ୍ଗମାନେ, ଯଦି ଆପଣ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।